ବନ୍ଧୁ, ଭାରତ ଓ ନେପାଳ ମ୍ୟାଚ୍ ପରେ ପାକିସ୍ତାନର ଦ୍ରୁତ ବୋଲର ସହିନ ଆଫ୍ରିଦି ଏମିତି କଥା କହିଲେ, ଯାହା ଶୁଣିଲେ ଆପଣଙ୍କର ମୁଣ୍ଡ ଗରମ ହୋଇଯିବ। ସୂଚନା ଅନୁସାରେ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ନେପାଳକୁ ପରାସ୍ତ କରିଛି। ବର୍ଷା ପ୍ରଭାବିତ ମ୍ୟାଚ୍ରେ ନେପାଳ ଭାରତ ଠାରୁ 10 ୱିକେଟରେ ପରାସ୍ତ ହୋଇଛି। ତେବେ ଏହି ମ୍ୟାଚ୍ ପରେ ପାକିସ୍ତାନ ଦ୍ରୁତ ବୋଲର ସହିନ ଆଫ୍ରିଦି ପ୍ରତିକ୍ରିୟା ରଖିଛନ୍ତି। ତେବେ ଜଣେ ୱେବ୍ ରିପୋର୍ଟର ତାଙ୍କୁ ପଚାରିଥିଲେ, ଭାରତ ସହ ଆପଣ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି ତ? ଉତ୍ତରରେ ସହିନ କହିଲେ, ଆପଣଙ୍କୁ କ'ଣ ଲାଗୁଛି, ଆମେ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଡରୁଛୁ? ପୂର୍ବ ମ୍ୟାଚ୍ରେ କେମିତି ଆମ ବୋଲର ଭାରତକୁ ଝଟକା ଦେଇଥିଲେ, ସେ କଥା ତ ଆପଣଙ୍କର ନିଶ୍ଚୟ ମନେଥିବ। ଭାରତର ବାଘ ବ୍ୟାଟ୍ସମ୍ୟାନଙ୍କୁ ଆମେ ଅତି ସହଜରେ ଡ୍ରେସିଂ ରୁମ୍କୁ ପଠାଇ ଦେଇଥିଲୁ। ତେବେ ସେ ଆହୁରି କହିଛନ୍ତି, ଭାରତୀୟ ଷ୍ଟାର ଖେଳାଳିମାନେ ସାମାନ୍ୟ କ୍ୟାଚ୍ ଧରିପାରୁନାହାନ୍ତି, ଆମଠୁ ମ୍ୟାଚ୍ ଜିତିବେ କ'ଣ? ପ୍ରଥମେ ଭାରତ ନିଜ ବୋଲିଂ ଆଉ ଫିଲ୍ଡିଂରେ ଧ୍ୟାନ ଦେଉ, ତାପରେ ଆମଠୁ ମ୍ୟାଚ୍ ଜିତିବା କଥା ଭାବିବ। ତେବେ ଯାହା ସୂଚନା ରହିଛି, ଭାରତୀୟ ଦଳ କିଛି ଓଭର ମଧ୍ୟରେ ନେପାଳଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ହାତଛଡ଼ା କରିଦେଇଥିଲେ।